ଶୁଭୁନି?
ଏଇଟା ରାଜରାସ୍ତା, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଆପଣ ଶିଖିନାହାନ୍ତି?
ଏ ଚାପ, କେମିତି କଥାବାର୍ତ୍ତା କରିବାକୁ ହୁଏ ତୋଠୁ ମୁଁ ଶିଖିବି? ଆଏ, ମୋ ଟଙ୍କା ଗଣ୍ଡାକ ଦେଇଦେ, ମୁଁ ଏଠୁ ସିଧା ପଳେଇ ଯିବି।
ସେ କଥା ମୁଁ ଜାଣିନି, ବୋଉ ସେ କଥା ବୁଝିବ।
ହଁ, କାହିଁକି? ସେ ଭଡା ଘରେ କଣ ତୋ ମା ରହୁଥିଲା, ତୁ ରହୁନଥିଲୁ? ଆଏ, ବେ ପକାବେ ମୋ ଟଙ୍କା।
ଦେଖନ୍ତୁ।
କଣ?
ଗୋଟେ ରାଜରାସ୍ତାରେ ଗୋଟେ ଝିଅ ସହିତ ଆପଣ ଅପଦସ୍ଥ କରୁଛନ୍ତି। ଏ କଥା ମୁଁ ଯଦି ଥାନାରେ ଜଣେଇ ଦିଏ, ଆପଣଙ୍କ ଅବସ୍ଥା କଣ ହବ ଆପଣ ଜାଣିପାରୁଛନ୍ତି ତ?
ଏ, କସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ଦେଖାନା। ବେ, ଟଙ୍କା 500 ପୋଲିସ କି ଧରେଇଦେଲେ କାମ ଖତମ। ବେ, ଆଜିକାଲି ପୋଲିସ ଗୁଡା ଆଉ କଣ ପୋଲିସ ହେଇକି ଅଛନ୍ତି? ସେଗୁଡା ସବୁ ପୋଲିସ ମାନେ ବୋକା ପାଲଟି ଗଲେଣି।
आज मौसम बड़ा बेईमान है, बड़ा बेईमान है आज मौसम। ଏ ଦେଶର ପୋଲିସ ଗୁଡାକ ଅନେକ ଦିନ ହେଲା ବୋକା ପାଲଟି ଗଲେଣି। କଣ ହେଇଛି?
ଦେଖନ୍ତୁ।
ହଁ?
ମାନେ କଥା କଣ କି, ଘରେ ମୋର ରୋଗିଣା ମାଟିଏ, ରୋଜଗାର ବୋଲି କିଛି ବି ନାହିଁ। ଅସୁବିଧା ବଶତଃ ଆମେ ଘର ଭଡ଼ା ଦେଇପାରିନୁ ବୋଲି ଚଇନି ବାବୁ ଆମକୁ।
କାହିଁକି ଥାନାକୁ ଯାଉନୁ? ଏ ଥାନା ବାଲା ପୁରା ସୁବିଧା କରିଦେବେ। ଗୋଟେ ରାତି ଥାନାରେ ରହିଗଲେ ତୋ ଦେହର ନକ୍ସାକୁ ଥାନା ବାଲା ପୁରା ବଦଳେଇ ଦେବେ।
ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, ତା ନହେଲେ ଜୋତାରେ ପିଟିବାକୁ ମୁଁ ବାଧ୍ୟ ହେବି।
ହେଁ? ବେ ଚାପ, କଣ ହେଲା? ତୁ ମତେ ଜୋତାରେ ପିଟିବୁ?
ଆରେ ବାহ, ମୁଁ ତ ଏଇଟାକୁ ବଣମଇନା ବୋଲି ଭାବୁଥିଲି, କିନ୍ତୁ ଏଇଟା ତ ପୁରା ଇଗଲ ପକ୍ଷୀ। ଆଚ୍ଛା ମ୍ୟାଡ଼ାମ, ଗୋଟେ କାମ କରୁନାହାନ୍ତି, ଅନେକ ଟଙ୍କା ମିଳିବ।
ଅନେକ ଟଙ୍କା ମିଳିବ? ହେଲେ କେମିତି?
ଏଇ ଯେମିତି ଗରିବ ଘରର ଝିଅମାନେ ଯୋଉ ଉପାୟରେ ଟଙ୍କା ରୋଜଗାର କରନ୍ତି।
ମାନେ?
କମ୍ପାନୀ ମାଲିକ ସଦାଶିବ ଚୌଧୁରୀଙ୍କ ନାଁଟା ତ ନିଶ୍ଚୟ ଶୁଣିଥିବ। ମୁଁ ତାଙ୍କ ମ୍ୟାନେଜର ପ୍ରତାପ ମହାନ୍ତି।
ଓ, ଆପଣ ତାହେଲେ ସେଇ ମହାତ୍ମା ଯାହାଙ୍କ ଭୟରେ ଏ ଅଞ୍ଚଳରେ ଝିଅ ବୋହୂମାନେ ବାଟ ବି ଚାଲି ପାରନ୍ତିନି।
ଆରେ ବାହ, ଆ କଣ କହିଲ ମ? ମୁଁ ଦେଖୁଛି ମୋ ବିଷୟରେ ଅନେକ କିଛି ତଥ୍ୟ ସଂଗ୍ରହ କରିଛ। ଓକେ, ଲିଭ୍ ଇଟ୍, ଲିଭ୍ ଇଟ୍। ହଁ, ଟଙ୍କା ରୋଜଗାର କରିବାର ସହଜ ଉପାୟଟା ପଚାରୁଥିଲ ପରା। ଗୋଟେ କାମ କରୁନା, ଆଜି ରାତିରେ ମୋ କ୍ୱାର୍ଟରକୁ ଚାଲି ଆସ। ଏଇଠି ରାତିକି 5000।
ଏତେ ନିଚ ଆପଣ?
ହଁ ବା।
ଆରେ ଏ ଏ ଏ, କିଏ ରାଜି ହେଇଯା, ଯେମିତି ହେଲେ ମୋ ଭଡ଼ା ଟଙ୍କା ଗୋଟାକ ମତେ ମିଳିଯାଉ।
ତମର ଯଦି ଏତେ ଟଙ୍କା ଦରକାର, ତାହେଲେ ତମେ ତମ ଝିଅକୁ ପଠେଇ ଦିଅ।
ଏ ଟୋକି, ଇଏ ଚଇନି ମିଶ୍ରର ପୁରା ଜଖମ ଜାଗାରେ ହାତ ମାରିଦେଲୁ।
ଚଇନି ବାବୁ।
ଆଜ୍ଞା।
ଟେନସନ ନିଅନି।
କଣ ଟେନସନ ନେବିନି?
ଘର ଭଡ଼ା ଟଙ୍କା ଦରକାର ତ?
ହଁ।
ଟଙ୍କାଟା ମୁଁ ଦେଇଦେବି, କିନ୍ତୁ ତା ପରିବର୍ତ୍ତେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କଣ କହୁନାହାନ୍ତି, କଣ କହୁନାହାନ୍ତି ଆଜ୍ଞା? ଟଙ୍କା ପାଇଲେ ଗୋଟେ କଣ, ଯୋଉ କାମ କହିବେ ମୁଁ କରିଦେବି, କହୁନାହାନ୍ତି।
ତମକୁ ବସ୍ତ୍ରହରଣ କରିବାକୁ ପଡ଼ିବ। ହଁ, ଆଉ ତାପରେ ତ ସ୍ୱର ପକେଇ ଗାଇବ। କହିଲା କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ଶାଢ଼ୀଟାକୁ ଖୋଲି ଦିଅ।
ଏଇ ସାମାନ୍ୟ କଥା ହେଲେ ଆଜ୍ଞା ମୋ ଟଙ୍କା ମିଳିବ ତ?
Sure, sure.
ଲୁଗା ଛାଡ଼େ ବେ, ଲୁଗା ଛାଡ଼େ, ଯେମିତି ହେଲେ ମୋ ଟଙ୍କାଟା ମୁଁ ପାଇଯାଏ।
ମୁଁ କହୁଛି ମୋ କାନି ଛାଡ଼ନ୍ତୁ।
ଛାଡ଼ିବିନି।
ଛାଡ଼ନ୍ତୁ।
ଛାଡ଼ିବିନି।
ତମର କଣ ମା ଭଉଣୀ ନାହାନ୍ତି?
ଇରେ ଛାଡ଼ି।
ଛାଡ଼ନ୍ତୁ।
ମନା କଲି ଛାଡ଼ିବିନି।
ଛାଡ଼ନ୍ତୁ କହୁଛି।
ମୋ ଟଙ୍କା ପାଇସାରିଲା ତୁ ଲୁଗା ତୁ ଲୁଗା ଛାଡ଼େ।
ଛାଡ଼ନ୍ତୁ ମୋ କାନି।
ଆରେ ବାହ।
Eastern Opera, Eastern Opera.